ଏଭ୍ରିୱାନ୍, ସୋ ଆଜି ଚାଲନ୍ତୁ ବନେଇବା ଓଡ଼ିଶାର ପପୁଲାର ଫେମସ୍ ଡିଶ୍ ଘୁଗୁନି, ଯେଉଁଟାକି ଘରେ ଘରେ ପରିଚିତ। ଘୁଗୁନି ଜେନେରାଲି ଶୁଖିଲା ମଟରରେ ବନା ହୁଏ। ଘୁଗୁନିକି ଆପଣମାନେ ଭାତ, ରୁଟି, ଦୋସା, ବରା, ଚାଟ୍ ହିସାବରେ ନେଇପାରିବେ। ମୁଁ ଏଥିରେ ୟୁଜ୍ କରିଛି ମ୍ୟାଗି ମସଲା ମ୍ୟାଜିକ୍, ଯାହାର ଟେଷ୍ଟ ଡବଲ୍ କରିଦେବ। ଏଇଟାକୁ ସିଝେଇବାକୁ ମୁଁ ପ୍ରେସର୍ କୁକର୍ ନେଇଛି। ତ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ବି ନେଇଛି। ମଟର ଆଳୁର କମ୍ବିନେସନ୍ ତ ବହୁତ ବଢ଼ିଆ। ଆଣ୍ଡ ଲୁଣ ସ୍ୱାଦ ହିସାବରେ ଆଉ ହଳଦୀ ଆଉ ଅଳ୍ପ ପାଣି ଦେଇକି ଦୁଇଟା ସିଟି ମାରିଦେବା। ଯେହେତୁ ମୁଁ ଏଠି ଅଳ୍ପ ସମୟ ବତୁରେଇଥିଲି, ସେଥିପାଇଁ ଦୁଇଟା ସିଟି ମାରିଦେବା। ତ 60ରୁ 70% ସିଝିଲେ ଘୁଗୁନିର ଟେଷ୍ଟ ବହୁତ ଭଲ ଲାଗେ। ସିଟି ମାରିବା ଭିତରେ ମୁଁ ଏଠି ପିଆଜ, ଟମାଟୋକୁ କାଟିଦେବି ଏମିତି ପୁରା ଛୋଟ ଛୋଟ କରିକି। ପିଆଜ କାଟିଲା ବେଳେ ଯେଉଁ ଆଖିରୁ ଯେଉଁ ପାଣିଟା ବାହାରେ, ସବୁଠୁ ବୋଧେ ସେଇଟା ମୋ ପାଇଁ କଷ୍ଟ। ତ ତା ଭିତରେ ମୁଁ ପିଆଜ, ଏଠି ଟମାଟୋ ଏମିତି ପୁରା ଟିକ୍ ଟିକ୍ କରି କାଟି ଦେଇଛି। ଅଲରେଡ଼ି ଗୋଟେ ସିଟି ମାରିସାରିଛି, ଟିକେ ସେକେଣ୍ଡ ନମ୍ବର ସିଟି। ତ କଥାବାର୍ତ୍ତା ଭିତରେ ସିଟି ବି ମୋର ଦୁଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ କଡ଼େଇ ନେଇଛି। ଏଠିରେ ମୁଁ ସୋରିଷ ତେଲ ଦେଇଛି, କିଛି ହେଙ୍ଗୁ, କିଛି ଜିରା ନେଇଛି ଆଉ କଞ୍ଚା ଲଙ୍କା ଏଠି ମୁଁ ନେଇଛି। ଆଉ ଲାଷ୍ଟକୁ କାଟିକି ରଖିଥିବା ପିଆଜ ଏଠି ମୁଁ ଆଡ଼୍ କରିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ ହେଲା ପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅଦା ରସୁଣ ଏଠି ମୁଁ ଛେଚିକି ବି ଦେଇପାରିବେ। ରସୁଣକୁ ଭଲସେ ଫ୍ରାଏ କରିବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇବ। ଏଠି ମୁଁ ଟମାଟୋ ଆଡ଼୍ କରିବାକୁ ଭୁଲି ଯାଇଛି। ତ ଏଠି ଡ୍ରାଏ ମସଲା ଆଡ଼୍ କରିବା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଆଉ ସ୍ୱାଦ ହିସାବରେ ଲୁଣ। ଭଲସେ ଫ୍ରାଏ କରିବା। ଏଠି ମୁଁ ଲାଷ୍ଟକୁ ଟମାଟୋ ଆଡ଼୍ କରୁଛି, ଯେହେତୁ ଭୁଲି ଯାଇଥିଲି। ସବୁକୁ ଭଲସେ ଫ୍ରାଏ କରିବା। ମସଲା ବହୁତ ଭଲସେ ଫ୍ରାଏ ହେଲେ ଘୁଗୁନି ଆମର ବହୁତ ଟେଷ୍ଟ ଲାଗିବ। ଏସବୁ ଭଲସେ ଫ୍ରାଏ ହେଲା ପରେ ଆମେ ସିଝେଇକି ରଖିଥିବା ମଟର ଆଣ୍ଡ ଆଳୁ, ଏସବୁ ଆଳୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। 4ରୁ 5 ମିନିଟ୍ କଷିବା, ଯେମିତି ମସଲା ସହିତ ଆଳୁ ମଟର ମିଶିଯିବ। କଷି ହେଲା ପରେ ମୁଁ ମଟର ଆଳୁର ସିଝା ପାଣି ଏଠି ଦେଇଦେଇଛି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଧନିଆ ପତ୍ର, ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଏମିତି ପୁରା ଟିକ୍ ଟିକ୍ କରି କାଟି ଦେଇଛି। ମଟର ଆଳୁକୁ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଫୁଟିବା ପରେ ମୁଁ ଏଠି ଆଡ଼୍ କରିବି କିଛି ଗରମ ମସଲା। ତ ଆପଣମାନେ ଯେତେବେଳେ ଡ୍ରାଏ ମସଲା ଆଡ଼୍ କଲେ, ସେତେବେଳେ ବି ଗରମ ମସଲା ଆଡ଼୍ କରିପାରିବେ। ଆଉ ଏଠି ମ୍ୟାଗି ମସଲାର ମ୍ୟାଜିକ୍ ଆଡ଼୍ କରିବି। ମ୍ୟାଗି ମସଲା ଦେଇକି ଭଲସେ ଗୋଳେଇବା। ମ୍ୟାଗି ମସଲା ଆପଣମାନେ ସବୁଥିରେ ୟୁଜ୍ କରିପାରିବେ। ତ ଲାଷ୍ଟକୁ ଏଠି ମୁଁ ଧନିଆ ପତ୍ର ଆଡ଼୍ କରିଛି। ଆଉ ସତରେ ମାନେ ବାସ୍ନା କେତେ ସୁନ୍ଦର, ଘର ସାରା ବାସୁଛି। ଏବେ ଆମର ଗରମା ଗରମ ଘୁଗୁନି ରେଡ଼ି। ଆପଣମାନେ ଘୁଗୁନିକୁ କେଉଁଥିରେ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୁଁ ତ ଚକୁଳି ସାଙ୍ଗରେ ଆଜି ଖାଇବି। ତ ଓଡ଼ିଆମାନଙ୍କର ଇମୋସନାଲ୍ କହିଲେ ଘୁଗୁନି ଚଳେ। ତ ଫାର୍ଷ୍ଟ ଟାଇମ୍ ମ୍ୟାଗି ମସଲା ମ୍ୟାଜିକ୍ରେ ଘୁଗୁନି ବନେଇଲି। ତ ଆଗରୁ ତ କେବେ ମୁଁ ବନେଇ ନଥିଲି। ଆଉ ଆପଣମାନେ ବନେଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଉ ଯେଉଁମାନେ ବି ନ ବନେଇଛନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଟେଷ୍ଟ ଥିଲା। ତ ଆପଣମାନେ କ'ଣ କହୁଛନ୍ତି, ସିଓର ଥରେ ଟ୍ରାଏ କରିବେ ତ? ତ ମୁଁ ଏବେ ଖାଇବାକୁ ଚାଲିଲି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।